ନାରାୟଣ ମହାନନ୍ଦ, ଟୋହିଲାମାଲ, ଗ୍ରାମ ହେଉଛି ବେନିଆଚାଲ, ବିଜେପୁର ବ୍ଲକ, ଥାନା, ଡିଷ୍ଟ୍ରିକ୍ଟ ବରଗଡ଼। ସାର୍, ମୁଇଁ ଏଇଟା କଲେକ୍ଟର ଅଫିସ୍କେ ଆଇଛେଁ ନ୍ୟାୟ ପାଇବାର୍ ଲାଗି।
କାଇଁ ଥିଲେ କି?
ସାର୍, ମୋର ୱାଇଫ୍ ଡେଲିଭରି ଥିଲେ ଆଉ ମାଁ ଛୁଆ ଦୁହେଁ ଡେଥ୍ ହେଇଗଲେ। ଏଇଟା ଅମୃତଧାରା ନର୍ସିଂ ହୋମ୍, ପୂର୍ଣ୍ଣଶଙ୍କର ମେହେର ଦେଖୁଥିଲେ। ରବିବାର ଦିନେ ବି ଦେଖିଛନ୍, ମଙ୍ଗଳବାର ଦିନେ ଦେଖିଲେ। ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ସାର୍ 2 ବଜେ କହିଲେ, ମୁଇଁ 7 ବଜେ ପହଞ୍ଚିଛେଁ। ସେ ଅବହେଳା କରବାର୍ ଲାଗି ମୋର୍ ୱାଇଫ୍ ଡେଥ୍ ହେଇଗଲେ। ମୋତେ ବୁର୍ଲା ପଠାଇଲେ, କିଛି ଲେଖି ପଢ଼ିକିରି କିଛି ନେଇ ଦେଇ କାଗଜ ପତର, ଆଉ ସେମାନେ ଡେଥ୍ ହେଇଗଲେ। ହେଲେ ମୁଇଁ ସାର୍ଙ୍କୁ କହିଲି, ସାର୍, ମୁଇଁ ନହେଲେ ପଲଉଛେଁ, ଆପଣ ନାଇଁ ଆସନ୍ ବୋଲିକିରି କହିଲି। ନାଇଁ ଆଜ୍ଞା, ଆଜ୍ଞା ଆଉଛନ୍ ବୋଲିକିରି ମୋତେ ଅବହେଳା କଲେ। ମୋତେ 2:30 ବଜେ ଯାଇକିରି ଆସିଲେ, ଅଲ୍ଟ୍ରାସାଉଣ୍ଡ କଲେ ଆଉ 12,000 ଟଙ୍କା ପଡ଼ବା ବୋଲିକିରି କହିଲେ। ମୁଇଁ ଦେମି ବୋଲିକିରି କହିଲି ସାର୍। ଆଉ ସେମାନେ ତେହେରୁ ପେସେଣ୍ଟ ସିରିୟସ୍ ହେଇଗଲାନ ବୋଲିକିରି କହିଲେ ଆଉ ମୋତେ ବୁର୍ଲା ପଠାଲେ।
ରବିବାର ଦିନ କେତେବେଳେ ହେଇଥିଲ?
ରବିବାର ଦିନ ରାତି ସାର୍।
କେନ୍ ନର୍ସିଂ ହୋମ୍କେ ହେଇଥିଲ?
ଅମୃତଧାରା।
ଘଟଣାଟା କାଣା ହେଇଥିଲା କହ।
ସାର୍, ପେଟ ଦୁଖଉଛେ ବୋଲି କହୁଥିଲେ। ହେଲେ ମୁଇଁ ଆନିକରି ଆଇଲି ମଙ୍ଗଳବାର ଦିନ ସକାଳେ 7 ବଜେ ନୁ ଆସିଛେଁ ସାର୍। ଆଉ ସୁଜା ପତ୍ର ଡକ୍ଟର ନାଇଁ ଥାଇରୁ ଦେଇ ଦେଇଛନ୍, ହେଲେ ଆଉ ପେଟ୍ ଚିଆଲା। ତାର୍ ବାହାରେ ମୁଇଁ କହିଲି, ଆଜ୍ଞା ନାଇଁ ଆସନ୍ ବୋଇଲେ ମୁଇଁ ପଲଉଛେଁ, ପେସେଣ୍ଟ ଜହ ସିରିୟସ୍ ହେଲାନ ବୋଲି କହିଲି। ନାଇଁ ଆଜ୍ଞା ଆଉଛନ୍ ଆଉଛନ୍ ବୋଲିକିରି ମୋତେ ଅବହେଳା କଲେ।
ଡକ୍ଟର ନଥାଇ?
ପୂର୍ଣ୍ଣଶଙ୍କର ମେହେର।
ନାଇଁ, ଡାକ୍ତର ଥିଲେ କି ନାଇଁ?
ନାଇଁ ଥାଇ ସାର୍।
କହ।
2 ବଜେ ନାଇଁ ଥାଇ, ଆଉ 2 ବଜେ ଆସିଲେ ପୂର୍ଣ୍ଣଶଙ୍କର ମେହେର, ଅଲ୍ଟ୍ରାସାଉଣ୍ଡ କଲେ ଆଉ ସେନୁ ପେଟେ ଛୁଆ ମରିଯାଇଛେ ବୋଲିକିରି କହିଲେ, ୱାଶ୍ କରବାର୍କେ ପଡ଼ବା ବୋଲିକିରି କହିଲେ, 12,000 ଲାଗ୍ବା ବୋଇଲେ। ମୁଇଁ 12,000 ଦେମି ବୋଇଲି। ତେହେରୁ ମୋତେ ଅଧା ଘଣ୍ଟା ଅଟକାଲେ ଆଉ ପେସେଣ୍ଟ ସିରିୟସ୍ ହେଲାନ ବୋଲିକିରି ମୋତେ ଡିସଚାର୍ଜ ଦେଇନେଲେ ସାର୍। ସେ ଡିସଚାର୍ଜ ଦେଲେ ସାର୍।
ବୁର୍ଲା?
ହଁ, କିଛି ପେପର୍ ବି ନାଇଁ ଦେଇ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନାଇଁ ଦେଇ, ଆଉ ମୁଇଁ ପଲେଇ ଆସିଲି ସାର୍ ବୁର୍ଲା। ବୁର୍ଲାରେ ଡକ୍ଟରମାନେ ମୋତେ ରିସ୍ମି ହେଲେ, ଏତେ ସିରିୟସ୍ ପେସେଣ୍ଟ କେନ ରଖିଥିଲ, କେନ ଦେଖୁଛନ୍ ବୋଲିକିରି କହିଲେ, ଗାଲି ଦେଲେ ଆଉ ପେସେଣ୍ଟକେ ଆମେ ବଞ୍ଚେଇ ନାଇଁ ପାରୁ ବୋଲିକିରି କହିଲେ।
ତ ପେସେଣ୍ଟ ମରିଗଲେ?
ଡେଥ୍ ହେଇଗଲେ ସାର୍।
ତ କାଣା ଚାହୁଁଛ ୟାର?
ସାର୍, ମୁଇଁ
ସେଥିର୍ଲାଗି ଆମେ ନ୍ୟାୟ ପାଇବାର୍ ଲାଗି ଚାହୁଁଛୁ।
ଜଣେ କହ।
ନ୍ୟାୟ ପାଇମି ସାର୍। ମୋର୍ ଛୁଆଟେ ଅଛି 8 ବରଷ। ମୋର୍ ଘରେ ଘର ବି ନାଇଁନ, ଗାଡ଼ି ବି ସାର୍ ଗହନା କରିଦେଇଛେଁ। ମୋତେ କିଛି ସାହାଯ୍ୟ ମିଲୁ ଆଉ ସେ ପୂର୍ଣ୍ଣଶଙ୍କର ମେହେର ବି ଦଣ୍ଡ ପାଉ ସାର୍। ମୋର କିଛି କହିବାର୍ ନାଇଁନ।
ସେଥିର୍ଲାଗି କଲେକ୍ଟର ନିକେ ଯାଇଥିଲ, କାଣା ବୋଇଲେ କଲେକ୍ଟର?
କଲେକ୍ଟର ଆଜ୍ଞା କାଲି ମୁଇଁ ସବୁ ବୁଝମି, କାଲି ଟିମ୍ ପଠାମି, ସେ ସେନ ସବୁ ଟ୍ରିଟମେଣ୍ଟ ଦେବେ ବୋଲିକିରି କହିଲେ। ଏଇଟା ଯେନ୍ତା ମୋତେ କହୁଛ, ଯେନ୍ତା ଲେଖିଛ, ସେନ୍ତା ଆମେ ପଠଉଛେଁ ବୋଲିକିରି କହେବ ବୋଲିକିରି କହିଲେ।
ତ କାଣା ଆଶା ଅଛି ଇହାଦେ?
ସାର୍, କିଛି ମୁଇଁ ପାଇମି, ନ୍ୟାୟ ପାଇମି ବୋଲିକିରି, ଦୋଷୀ ବି ଦଣ୍ଡ ପାଉ ବୋଲିକିରି ମୋର୍ ଆଶା।
ନ୍ୟାୟ ପାଇମି ବୋଲିକିରି।